ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ଭାରତକୁ ପ୍ରଥମ ସଫଳତା। ସୁଟିଂରେ ସ୍ୱର୍ଣ୍ଣ ଜିତିଲେ ଅବନୀ ଲେଖରା, ମୁନା ଅଗ୍ରୱାଲ ହାତେଇଲେ ବ୍ରୋଞ୍ଜ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରିଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ପହଣ୍ଡିରେ ହୋଇଥିବା ବିଭ୍ରାଟକୁ ନେଇ ହେବ ସମୀକ୍ଷା, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଗଠନ ହେବ ପହଣ୍ଡି ସମନ୍ୱୟ ଟିମ୍। ମହିଳାଙ୍କ ପାଇଁ ମୋହନ ସରକାରଙ୍କର ବଡ଼ ନିଷ୍ପତ୍ତି। ଉଭୟ ସରକାରୀ ଏବଂ ବେସରକାରୀ ସଂସ୍ଥାରେ ସ୍ତନ୍ୟପାନ କକ୍ଷ ତିଆରି କରିବାକୁ ଅପିଲ। ଉଭୟ କର୍ମଜୀବୀ ମହିଳା ଏବଂ ତାଙ୍କ କାମରେ ସନ୍ତୁଳିତ ରଖିବା ପାଇଁ ଲକ୍ଷ୍ୟ। ପାକିସ୍ତାନକୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ କଡ଼ା ଚେତାବନୀ। କହିଲେ, ଶେଷ ହୋଇଛି ଆଲୋଚନାର ସମୟ। ଆତଙ୍କବାଦ ପ୍ରସଙ୍ଗରେ ଦୋମୁହାଁ ନୀତି କଲେ ସମାଲୋଚନା। ଅକ୍ଟୋବରରେ ଏସସିଓ ସମ୍ମିଳନୀରେ ଯୋଗ ଦେବାକୁ ମୋଦିଙ୍କୁ ନିମନ୍ତ୍ରଣ କରିଛି ପାକିସ୍ତାନ। ଆନ୍ଧ୍ରପ୍ରଦେଶର ଲେଡିଜ୍ ହଷ୍ଟେଲର ବାଥରୁମ୍ରୁ ମିଳିଲା ଗୁପ୍ତ କ୍ୟାମେରା। ଛାତ୍ରୀଙ୍କ ଆପତ୍ତିଜନକ ଫଟୋ ଭିଡିଓ ବିକ୍ରି ନେଇ ଅଭିଯୋଗ। ଆନ୍ଦୋଳନରେ କ୍ରିଷ୍ଣା ଜିଲ୍ଲା ଇଞ୍ଜିନିୟରିଂ କଲେଜର ଛାତ୍ରୀ। ତଦନ୍ତ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ, ଜଣେ ଗିରଫ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ନିଆଁ। ସର୍ଟ ସର୍କିଟ ଯୋଗୁଁ ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଗ୍ନିକାଣ୍ଡ। ଅଳ୍ପକେ ବର୍ତ୍ତିଲେ ନବଜାତକ ଶିଶୁ ଏବଂ ମା। ଉଦ୍ଧାର କାର୍ଯ୍ୟରେ କୋରାପୁଟ ଅଗ୍ନିଶମ ବିଭାଗ। ଏବଂ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020କୁ କରାଯିବ ସଂଶୋଧନ। ବିଧାନସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ସୂଚନା। ସ୍ୱାଧୀନତା ବଜାୟ ରଖିବା ପାଇଁ ବିଶ୍ୱବିଦ୍ୟାଳୟକୁ ଫେରାଇ ଦିଆଯିବ ନିଯୁକ୍ତି କ୍ଷମତା। ସେପଟେ ବନ୍ଦ ହେବ ପୂର୍ବ ସରକାରଙ୍କ ନୂଆ ଯୋଜନା।